ଆତଙ୍କବାଦୀ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ କରିବା ପରେ ଏବେ ଡିଜିଟାଲ ଷ୍ଟ୍ରାଇକ୍ କଲା ଭାରତ। ଭାରତରେ ପାକିସ୍ତାନ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ପ୍ରତିବନ୍ଧକ ଲଗାଇଛି ଭାରତ। ସୋଏବ ଅଖ୍ତର, ଆରଜୁ କାଜମି, ଏରସାଦ ଭାରତୀଙ୍କ ଭଳି ଚ୍ୟାନେଲ ବ୍ୟାନ୍ ହୋଇଛି। ସମା, ଏରି, ଜିଓ ନ୍ୟୁଜ୍, ଡନ୍ ନ୍ୟୁଜ୍ ଚ୍ୟାନେଲ ବି ବ୍ୟାନ୍। ମିଥ୍ୟା ଖବର ପ୍ରସାରଣ କରିବା ନେଇ ପଦକ୍ଷେପ। ପୂର୍ବରୁ ପାକିସ୍ତାନର ସମସ୍ତ ଟ୍ୱିଟର ଆକାଉଣ୍ଟ ବ୍ୟାନ୍ କରିଥିଲା ଭାରତ। ଭାରତ ଗେଟ୍ ବନ୍ଦ କରିବା ପରେ ଶୁଖିଗଲା ସିନ୍ଧୁ ନଦୀ। ସାମ୍ନାକୁ ଆସିଲା ସିନ୍ଧୁ ଉପତ୍ୟକାର ବିକଳ ଚିତ୍ର। ଭାରତ ପାଣି ନ ଛାଡ଼ିଲେ ମରୁଭୂମି ପାଲଟିଯିବ ଅଧା ପାକିସ୍ତାନ। 2 ଦିନରେ ଏଭଳି ଅବସ୍ଥା, ଆଗକୁ ଆହୁରି ସ୍ଥିତି ଖରାପ ହେବ। ସିନ୍ଧୁ ନଦୀରେ କମିଲା ଜଳ ପ୍ରବାହ। ଶୁକ୍ରବାର ଦିନ ଚେନାବ ନଦୀରେ ଥିବା ରିଆସି ଡ୍ୟାମ୍ର ସବୁ ଗେଟ୍ ବନ୍ଦ କରିଥିଲା ଭାରତ। ପରେ ସିନ୍ଧୁ ନଦୀରେ ଜଳପ୍ରବାହ କମିଯାଇଛି। ଚେନାବ ହେଉଛି ସିନ୍ଧୁ ବେସିନ୍ର ଏକ ପ୍ରମୁଖ ନଦୀ। ଆଗକୁ ଭାରତ ପାକିସ୍ତାନ ସ୍ଥିତିରେ ସୁଧାର ନ ଆସିଲେ ସ୍ଥିତି ଆହୁରି ସଙ୍କଟ ହେବ। ସମ୍ପୂର୍ଣ୍ଣ ଠପ୍ ହୋଇଯିବ କୃଷି କାର୍ଯ୍ୟ। ପିଇବାକୁ ପାଣି ମୁନ୍ଦେ ବି ମିଳିବ ନାହିଁ। ଆଉ ଏଭଳି ସ୍ଥିତିରେ ଯଦି ଭାରତ ସିନ୍ଧୁ ନଦୀର ପାଣି ସମ୍ପୂର୍ଣ୍ଣ ରୋକେ, ତେବେ ହାହାକାର ସ୍ଥିତି ଉପୁଜିବ। କାରଣ ସିନ୍ଧୁ ହେଉଛି ପାକିସ୍ତାନର ଜୀବନ ରେଖା। ପାଣି ପାଇଁ ଛଟପଟ ହେବ ଅଧା ପାକିସ୍ତାନ। ପାକିସ୍ତାନର ଦାବିରେ ସ୍ୱର ମିଳାଇଲା ଚୀନ। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ଦାବି କଲା ଚୀନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହେଲା ଚୀନ। କଥାବାର୍ତ୍ତା ବେଳେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇଙ୍କ ବକ୍ତବ୍ୟ, ଉଭୟ ପକ୍ଷ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷଙ୍କ ଉଦ୍ୟମ କରନ୍ତୁ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ଘଟଣାରେ ପାକିସ୍ତାନ ସପକ୍ଷରେ ବାହାରିଲା ଚୀନ। ପାକିସ୍ତାନର ଦାବି ସହ ଚୀନ ସ୍ୱର ମିଳାଇଛି। ଆତଙ୍କବାଦୀ ଆକ୍ରମଣର ନିରପେକ୍ଷ ତଦନ୍ତ ସହ ଏଥିପାଇଁ ଆବଶ୍ୟକ ସବୁ ପ୍ରକାର ସହଯୋଗ କରିବ ବୋଲି ପାକିସ୍ତାନ କହିଥିଲା। ଆଉ ପାକିସ୍ତାନର ଏ ଦାବି ସପକ୍ଷରେ ପଡ଼ୋଶୀ ଚୀନ ବାହାରିଛି। ପହଲଗାମରେ ହୋଇଥିବା ଆତଙ୍କୀ ହମଲାର ନିରପେକ୍ଷ ତଦନ୍ତ ପାଇଁ ଚୀନ ଦାବି କରିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସହ ପ୍ରତିପକ୍ଷ ଚୀନର କଥା ହୋଇଛନ୍ତି। ଏହି କଥାବାର୍ତ୍ତା ବେଳେ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ଉଭୟ ଭାରତ ଓ ପାକିସ୍ତାନ ଯୁଦ୍ଧ ସଂଯମ ଆଚରଣ କରିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀରରେ ଉତ୍ତେଜନା ହ୍ରାସ ପାଇଁ ଉଭୟ ପକ୍ଷ ଉଦ୍ୟମ କରନ୍ତୁ ବୋଲି ଚୀନର ବୈଦେଶିକ ମନ୍ତ୍ରୀ କହିଛନ୍ତି। ପହଲଗାମ ଆକ୍ରମଣକୁ ନେଇ ବଡ଼ ତଥ୍ୟ। ଚାଇନାର ଡିଭାଇସ୍ ଆଉ ଆପ୍ ବ୍ୟବହାର କରିଥିଲେ ଆତଙ୍କବାଦୀ। ପାକିସ୍ତାନରେ ବସିଥିବା ଷଡ଼ଯନ୍ତ୍ରକାରୀଙ୍କ ସହ ଡିଭାଇସ୍ ଆଉ ଆପ୍ରେ କଥାବାର୍ତ୍ତା କରୁଥିଲେ। 2020 ଗଲୱାନ ସଂଘର୍ଷ ପରେ ଚାଇନା ଆପ୍କୁ ବ୍ୟାନ୍ କରିଥିଲା ଭାରତ। ଏହି ଚାଇନିଜ୍ ଆପ୍ଗୁଡ଼ିକ ଅତ୍ୟନ୍ତ ଏନକ୍ରିପ୍ଟେଡ୍ ବା କ୍ରାକ୍ କରିବା କଷ୍ଟକର। ଗୁଇନ୍ଦା ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଚାଇନା ସାଟେଲାଇଟ୍ ଫୋନ୍ ପହଲଗାମ ଆକ୍ରମଣ ଦିନ ଏ ଅଞ୍ଚଳରେ ସକ୍ରିୟ ଥିଲା। ଏନ୍ଆଇଏ ତଦନ୍ତ ବେଳେ ଏକଥା ସାମ୍ନାକୁ ଆସିଛି। ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲ ବଳ। 26ଟି ରାଫେଲ ମେରାଇନ୍ ଲଢୁଆ ବିମାନ କିଣିବା ପାଇଁ ଆଜି ଫ୍ରାନ୍ସ ସହ 63,000 କୋଟିର ମେଗା ଡିଲ୍ କରିବ ଭାରତ। 22ଟି ସିଙ୍ଗଲ ସିଟର, ଚାରିଟି ଟ୍ୱିନ୍ ସିଟର ରାଫେଲ ଜେଟ୍ ଫ୍ରାନ୍ସରୁ କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧିକାରୀ ଓ ଫ୍ରାନ୍ସ ରାଷ୍ଟ୍ରଦୂତ ଏହି ଚୁକ୍ତି ସ୍ୱାକ୍ଷର କରିବେ। ଭାରତର ପ୍ରତିନିଧିତ୍ୱ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ କରିପାରନ୍ତି। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିପାରନ୍ତି। ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ମୁତୟନ ପାଇଁ 26ଟି ରାଫେଲ ତୁରନ୍ତ କିଣିବା ଆବଶ୍ୟକତା ଥିବାବେଳେ ଚଳିତ ମାସ ପ୍ରତିରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି 63,000 କୋଟି ଟଙ୍କାର ଡିଲ୍କୁ ମଞ୍ଜୁରୀ ଦେଇଥିଲା। ଏବେ ଆଇଏନ୍ଏସ୍ ବିକ୍ରାନ୍ତରେ ମିଗ୍ 29K ବିମାନ ମୁତୟନ ଥିବାବେଳେ ରକ୍ଷଣାବେକ୍ଷଣ ସମସ୍ୟା ଯୋଗୁଁ ତାହା ଆଶାନୁରୂପ ପ୍ରଦର୍ଶନ କରିପାରୁନି। ଏବେ ବାୟୁସେନାରେ କାର୍ଯ୍ୟକ୍ଷମ ରହିଛି 36ଟି ରାଫେଲ ବିମାନ। ସେଗୁଡ଼ିକ ଅମ୍ବାଲା ହାସିମାରା ବାୟୁସେନା ଘାଟିରେ ମୁତୟନ ରହିଛି। ନୌସେନା ପାଇଁ 26ଟି ରାଫେଲ ଆସିଲେ ଭାରତୀୟ ସେନା ପାଖରେ ରାଫେଲ ସଂଖ୍ୟା 62କୁ ବୃଦ୍ଧି ପାଇବ। ପହଲଗାମରେ ଆତଙ୍କବାଦୀ ନରସଂହାର ପରେ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି। ଭାରତୀୟ ନୌସେନା ନିଜର ଯୁଦ୍ଧ ପ୍ରସ୍ତୁତିକୁ ଜୋରଦାର କରିଛି। ସମୁଦ୍ରରେ ନୌସେନା ଜାହାଜ ଦୀର୍ଘ ଦୂରଗାମୀ ଆକ୍ରମଣର ଅଭ୍ୟାସ କରିବା ସହ ଆଣ୍ଟିସିପ୍ ଫାୟାରିଂର ଅଭ୍ୟାସ ଚଳାଇଛି। ମିସାଇଲ୍ ଓ ୱେପନ୍ ସିଷ୍ଟମଗୁଡ଼ିକର ଟେଷ୍ଟିଂ କରିଚାଲିଛି। ଏଥିସହ ଆଣ୍ଟିସିପ୍ ମିସାଇଲ୍ ଫାୟାରିଂର ସଫଳ ଟେଷ୍ଟ କରାଯାଇଛି। ଆରବ ସାଗରରେ ମୁତୟନ ରହିଥିବା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତରୁ ବି ଦୂରଗାମୀ ମିସାଇଲର ସଫଳ ପରୀକ୍ଷଣ କରିଛି ଏବଂ ଏହା ଲକ୍ଷ୍ୟଭେଦ କରୁଛି। ନୌସେନାର ଯୁଦ୍ଧ ପ୍ରସ୍ତୁତି ଉପରେ ଅଧିକାରୀମାନେ ଏକ୍ସ ଆକାଉଣ୍ଟରେ ଯୁଦ୍ଧାଭ୍ୟାସର ଭିଡିଓ ଓ ଫଟୋ ଜାରି କରିଛନ୍ତି। ଭିଡିଓରେ ଦେଖାଯାଉଛି କିଭଳି ନୌସେନାର ଯୁଦ୍ଧ ଜାହାଜରୁ ଅତ୍ୟାଧୁନିକ ମିସାଇଲ୍ ଫାୟାର କରାଯାଉଛି। ଏଥିସହ ଯେକୌଣସି ସମୟ, ଯେକୌଣସି ସ୍ଥାନ ପାଇଁ ନୌସେନା ପ୍ରସ୍ତୁତ ବୋଲି ଉଲ୍ଲେଖ ରହିଛି।
ସ୍ଥଳସେନା ବି ବାର୍ତ୍ତା ଦେଇଛି କିଭଳି ସବୁବେଳେ ସତର୍କ ଓ ସବୁବେଳେ ପ୍ରସ୍ତୁତ ହୋଇ ରହିଛି। ଏଥିସହ ବୀରତ୍ୱର ଭିଜୁଆଲ ଜାରି କରିଛି। ସବୁ ସଶକ୍ତ ସନ୍ଦେଶ ଓ ଯୁଦ୍ଧାଭ୍ୟାସ ପାକିସ୍ତାନ ପାଇଁ ଏକ ପ୍ରକାର ଚେତାବନୀ ଭଳି ହୋଇଛି। ସେପଟେ ଭାରତର ଯୁଦ୍ଧାଭ୍ୟାସ ପ୍ରସ୍ତୁତିକୁ ନେଇ ଛାନିଆ ପାକିସ୍ତାନ। ଭାରତର ଯୁଦ୍ଧ ଜାହାଜ ଯେଭଳି ଭାବେ ସମୁଦ୍ର ପଥରେ ଆଗେଇ ଚାଲିଛି, ତାକୁ ନେଇ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଭାରତର ମୁଭମେଣ୍ଟକୁ ଦେଖି ପାକିସ୍ତାନ ନିଜର ସେନାକୁ ହାଇ ଆଲର୍ଟରେ ରଖିଛି। କାଶ୍ମୀର ପ୍ରସଙ୍ଗରେ ବିଜେପି ସରକାର ଉପରେ ବର୍ଷିଲେ ପିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଆତଙ୍କୀ ନିପାତ କରିବାରେ ବିଫଳ ବିଜେପି ସରକାର। ପହଲଗାମ ଆକ୍ରମଣ ପାଇଁ ବିଜେପି ସରକାରଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି। ପ୍ରଥମେ ଏ ଘଟଣାର ଯାଞ୍ଚ କରିବା ଆବଶ୍ୟକ ବୋଲି କହିଛନ୍ତି ପିସିସି ସଭାପତି। ପୁଲୱାମା ଆକ୍ରମଣ ପରେ ଦେଶବାସୀ ଜାରି କରି ଉଠିଥିଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ଫାଇଦା ନେଇଗଲା ବିଜେପି। 1971ରେ ଇନ୍ଦିରା ଗାନ୍ଧୀ ସମ୍ପୂର୍ଣ୍ଣ ପାକିସ୍ତାନକୁ ଅଲଗା କରିଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କୁ ଅଲଗା ନ କରି ବିଜେପି ସରକାର କିଛି କରନ୍ତୁ, କଂଗ୍ରେସ ସରକାରଙ୍କ ସହ ଥିବା କହିଛନ୍ତି ପିସି ସଭାପତି। ସେପଟେ କଂଗ୍ରେସ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଏବେ ରାଜନୀତି କରିବାର ସମୟ ନୁହେଁ, ବରଂ ଏକଜୁଟ ହେବାର ସମୟ। ଯେତେବେଳେ ବାଂଲାଦେଶ ଏବଂ ପାକିସ୍ତାନ ବିରୋଧରେ ଭାରତ ଯୁଦ୍ଧ କରିଥିଲା, ସେତେବେଳେ ଜନସଂଘ ନେତା ସମସ୍ତେ ଏକ ହୋଇ ଲଢ଼େଇ କରିଥିଲେ। ଏବେ ସେହିଭଳି ଏକଜୁଟ ହୋଇ ଆତଙ୍କୀଙ୍କ ମୁକାବିଲା କରିବାର ଆବଶ୍ୟକତା ରହିଛି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 177ତମ ଜୟନ୍ତୀ। ଏହି ଅବସରରେ ବିଜେଡି ତରଫରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ମଧୁବାବୁ ହେଉଛନ୍ତି ଉତ୍କଳ ପ୍ରଦେଶ ଗଠନର ମହାନ ବିନ୍ଧାଣୀ, ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଅତୁଳନୀୟ ଅବଦାନ ରହିଥିଲା। ମଧୁବାବୁ ଥିଲେ ଓଡ଼ିଆ ଜାତିର ସ୍ୱାଭିମାନର ପ୍ରତୀକ। ଓଡ଼ିଶାରେ ଶିଳ୍ପର ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅନେକ ପ୍ରଚେଷ୍ଟା ରହିଥିଲା। ଏହାସହ ସାରା ବିଶ୍ୱ ଏବଂ ଦେଶରେ ବାରିଷ୍ଟର ଭାବରେ ମଧ୍ୟ ତାଙ୍କର ଅନେକ ଖ୍ୟାତି ରହିଥିଲା। ତାଙ୍କର ଚିନ୍ତା ଓ ଚେତନାକୁ ଓଡ଼ିଆ ଜାତି ମନେ ରଖିବ। ଯାହାକୁ ଯଦି କିଛି ମାତ୍ରାରେ ଆମେ ରୂପାୟିତ କରିପାରିବା, ତେବେ ତାହା ହିଁ ହେବ ମଧୁବାବୁଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ଦଳୀୟ ନେତା କହିଛନ୍ତି। କଂଗ୍ରେସ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ। ଭୁବନେଶ୍ୱର ରାଜଭବନ ଛକସ୍ଥିତ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ କଂଗ୍ରେସ ପକ୍ଷରୁ ମାଲ୍ୟାର୍ପଣ କରାଯାଇଛି। ପିସିସି ସଭାପତି ଭକ୍ତ ଦାସଙ୍କ ସହ ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପଞ୍ଚାନନ କାନୁନଗୋ, ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, କଂଗ୍ରେସ କର୍ମୀ ମଧୁବାବୁଙ୍କ ସ୍ମୃତି ମନେ ପକାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କର ରହିଥିଲା ପ୍ରମୁଖ ଭୂମିକା। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ମଧୁବାବୁଙ୍କ ବିଚାରଧାରା ନେଇ ଆଗକୁ ଯିବାର ସମୟ ଆସିଛି ବୋଲି କହିଛନ୍ତି ପିସିସି ସଭାପତି। ଏଠାରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ଅନ୍ୟାୟ କ'ଣ ଓଡ଼ିଆ ଅସ୍ମିତା କି ଓ ସ୍ୱାଭିମାନ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାସହ ବେକାରୀ ସମସ୍ୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଜି 177ତମ ଜୟନ୍ତୀ। ଏଥିପାଇଁ କଟକର ଗୋରଖବରଠାରେ ଥିବା ତାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ରାଜନୈତିକ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ। କଟକ ଜିଲ୍ଲାପାଳ, ସିଏମସି ମେୟରଙ୍କ ସମେତ ଅନେକ ବୁଦ୍ଧିଜୀବୀ ମଧୁବାବୁଙ୍କୁ ଶ୍ରଦ୍ଧା ସୁମନ ଜଣାଇଛନ୍ତି। ଗୋରାକବର ପରିସରରେ ସ୍ୱାଭିମାନ ଦିବସ ପାଳନ ହୋଇଛି। ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ସଭାରେ ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ସହ ଅନେକ ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ବି ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଇଣ୍ଟରନ୍ୟାସନାଲ ଗୀତା ମିଶନ ତରଫରୁ ସାମୂହିକ ଦୀପଦାନ, ପହଲଗାମ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ଗୀତା ମିଶନର ସଭାପତି ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଛି। ଏହି ଅବସରରେ ସ୍ୱାମୀ ଚିଦାନନ୍ଦ କହିଛନ୍ତି, ମାନବ ଇତିହାସରେ ଏହା ଏକ ଅମାନୁଷିକ ବର୍ବରୋଚିତ ଘଟଣା। କ୍ରୂର ନାଜି ଶାସକ ହିଟଲରଙ୍କ ପରେ ଏହା ଆଉ ଏକ ଘଟଣା, ଯେଉଁଠି ଧର୍ମର ନାଁ ପଚାରି ମଣିଷକୁ ନିର୍ଦ୍ଦୟ ଭାବେ ହତ୍ୟା କରାଗଲା। ଏହା ମାନବବାଦର ହତ୍ୟା ଅଟେ। କିଛି ନିର୍ବୋଧ ଓ ଅମଣିଷଙ୍କ ଦ୍ୱାରା କରାଯାଇଥିବା ଏହି ନାରକୀୟ ଘଟଣାକୁ ଇଣ୍ଟରନ୍ୟାସନାଲ ଗୀତା ମିଶନ ଦୃଢ଼ ଭାବେ ନିନ୍ଦା କରିଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଆୟୋଜିତ ହେଉଛି ବିରୂପା ମହୋତ୍ସବ। ଆଞ୍ଚଳିକ ସାମାଜିକ ସଂସ୍କୃତି ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦର ମିଳିତ ଉଦ୍ୟମରେ 13 ବର୍ଷ ଧରି ପାଳନ ହୋଇଆସୁଛି ଏ ମହୋତ୍ସବ। 5 ଦିନ ବ୍ୟାପୀ ଆୟୋଜିତ ଏହି କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ଦିଲ୍ଲୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ପାଣିପାଗ ଗବେଷଣା କେନ୍ଦ୍ରର ଦିଲ୍ଲୀର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ମୁଖ୍ୟ ଯୁଗ୍ମ ଆୟୁକ୍ତ ମନୋଜ ସ୍ୱାଇଁ, ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଯୋଗଦେଇ ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ନବରଙ୍ଗପୁର ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଧମତାରୀ ଜିଲ୍ଲା ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ଦ୍ୱାରା ବିପୁଳ ପରିମାଣର ମାଓ ସାମଗ୍ରୀ ବିସ୍ଫୋରକ ଜବତ। ଖଲାରୀ ଥାନା ଅଞ୍ଚଳର ଚାମେଣ୍ଡା ଓ ସାଲେଭଟର ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଜବତ ହୋଇଛି 3ଟି କୁକର ବୋମା, 3ଟି କ୍ୟାନ୍ ବୋମା, 2ଟି ପାଇପ୍ ବୋମା, ଗୋଟେ ଟିଫିନ୍ ବୋମା, ଗୋଟେ ୱାକିଟକି, ଔଷଧ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରାସନ ଉଦ୍ଧାର କରାଯାଇଥିଲା। ବୋମାଗୁଡ଼ିକୁ ବିଡିଏସ୍ ଦଳ ଦ୍ୱାରା ନିଷ୍କ୍ରିୟ କରାଯାଇଥିଲା। ଗତକାଲି ଅନୁଗୁଳ ଜିଲ୍ଲା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଥିଲା। ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଉଦ୍ଘାଟନ କରିଥିଲେ। ରାଜ୍ୟ ମାନଚିତ୍ରରେ ଅନୁଗୁଳ ଓଡ଼ିଶାର ହୃଦୟ। ବିକାଶର ଧାରା ଯେଉଁଭଳି ବହି ଚାଲିଛି, ତାର ପ୍ରତିଫଳନ ହେଉଛି ଅନୁଗୁଳ। ଆଗକୁ ସବୁକିଛି ହେବ, କେବଳ ଅପେକ୍ଷା କରନ୍ତୁ ବୋଲି କହିଥିଲେ। ସଭା ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।